ଜେଜେମା, ମୋତେ ତ ବହୁତ ଟେନସନ୍ ଲାଗୁଛି। କାଇରାଙ୍କୁ କୋଉଠି ଖୋଜିବି, କେମିତି ମିଳିବେ ସେ, ମୁଁ କିଛି ବି ଜାଣିପାରୁନି। ତାଙ୍କ ଫୋନ୍ ବନ୍ଦ ଅଛି ମାନେ ସେ ନିଶ୍ଚିତ କିଛି ନା କିଛି ପ୍ରୋବ୍ଲେମରେ ଅଛନ୍ତି, I am sure.
Kaira Aradhya ବିଷୟରେ ଫୋନ୍ କରି ଅନୁରାଗ କ'ଣ କହୁଥିଲା, ଆଉ କହୁ କହୁ ହଠାତ୍ ଗୋଟେ କ'ଣ ଚିତ୍କାର ଶୁଭିଲା।
What?
ଏ ବିଷୟରେ ତ ତୁ ଆମକୁ ଆଗରୁ କହିନୁ।
ମୋତେ ଅନୁରାଗ ମନା କରିଥିଲା ସମସ୍ତଙ୍କୁ କହିବାକୁ। ସମସ୍ତେ ଟେନସନ୍ ଅଛ ଦେଖିକି ମୋ ପାଟିରୁ ହଠାତ୍ ବାହାରିଗଲା। ବୋଧେ କାଇରା ଆରାଧ୍ୟା ପାଖରେ ପହଞ୍ଚିଛି, ଆଉ ଅନୁରାଗକୁ ତା ବିଷୟରେ ଜଣଉ ଜଣଉ ଚିତ୍କାର ଶୁଭିଲା, ମାନେ ସେଠି କିଛି ତ ଘଟଣା ଘଟିଥିବ ନା।
ତାମାନେ ମୋ ସନ୍ଦେହ ସତ, ଏସବୁ ପଛରେ କାଇରା ହିଁ ଅଛି। କିନ୍ତୁ ମୁଁ ଏବେ କରିବି କ'ଣ? ଏମାନେ ତ ଏଠି ସମସ୍ତେ ମୋତେ ଘେରିକି ଅଛନ୍ତି। ହେ ଭଗବାନ, ମୁଁ ଯିବି କେମିତି?
ଅଶୋକ, ଆରେ ଏ କଥା ଶୁଣିକି ମୋର ବଡ଼ ଚିନ୍ତା ହେଲାଣି, ମୋତେ ଚିନ୍ତା ଲାଗିଲାଣି। ମୁଁ ହେ ଭଗବାନ, ତୁ ଗୋଟେ କାମ କର ଅଶୋକ, ତୁ ଶୀଘ୍ର ଅନୁରାଗକୁ ଟିକେ ଫୋନ୍ ଲଗେଇଲୁ।
ହଁ ମା।
ଅନୁରାଗ ଫୋନରେ ତ ନିଶ୍ଚୟ ମୋ ବିଷୟରେ କହିବ। ଏଠୁ ମୁଁ ଖସିବା ମୁସ୍କିଲ ହେଇଯିବ।
ତୁ ସ୍ପିକର ଅନ୍ କର, ସ୍ପିକର ଅନ୍ କର, ଆମେ ସମସ୍ତେ ଶୁଣିବୁ।
ହଁ ବଡ଼ ବାବା, ଆରାଧ୍ୟା ମିଳିଗଲେ। ଆଉ ତାଙ୍କୁ ଖୋଜୁ ଖୋଜୁ ମାମା ବି ଏଠି ଅଛନ୍ତି, ଆଉ ମାମାଙ୍କର ଚେତା ନାହିଁ। ଆମେ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ସେ ମାମା ଆଉ କାଇରାଙ୍କୁ ନେଇ ହସ୍ପିଟାଲ ଯିବେ। ଆପଣ କେହି ବି ଟେନସନ୍ ନିଅନ୍ତୁ ନାହିଁ, ମଙ୍ଗୁଳା ମୋ ପାଖରେ ଅଛନ୍ତି। ଯାହା ବି କିଛି ପ୍ରୋବ୍ଲେମ୍ ହେବ ମୁଁ ଆପଣଙ୍କୁ ଫୋନ୍ରେ ଅପଡ଼େଟ୍ ଦେବି। ବଡ଼ ବାବା, ମୁଁ ରଖୁଛି, ପରେ କରୁଛି। ହଁ।
ମାମା ସେଠି ଅଛି ତ ମାନେ ଅରୁନ୍ଧତୀ ତ ଏଇ ଘରେ ଅଛି। ଅରୁନ୍ଧତୀ।
ସିଷ୍ଟର, ମିଷ୍ଟର ଅନୁରାଗଙ୍କୁ ଡାକନ୍ତୁ।
ଅନୁରାଗ ବାବୁ କିଏ? ଭିତରକୁ ଆସନ୍ତୁ।
ସେପଟ ପେସେଣ୍ଟକୁ ଯାଅ, ଦେଖିବ ଟିକେ। ତାଙ୍କର ସେନ୍ସ ଫେରି ଆସିଲେଣି, ସେ ଆପଣଙ୍କୁ ଖୋଜୁଛନ୍ତି।
ମାମା, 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 ତମ ଦେହ ଏବେ କେମିତି ଲାଗୁଛି?
ଠିକ ଅଛି, ଠିକ ଅଛି। ମୁଁ
ଆଚ୍ଛା ମାମା, ତମେ ସେଠି ଯାଇ କେମିତି ପହଞ୍ଚିଲ? ତମେ କ'ଣ ଆରାଧ୍ୟାଙ୍କୁ ଖୋଜିବାକୁ ଯାଇଥିଲ?
ନା ନା ନା, ମୁଁ ତ ସେଠି କେବେଠୁ ଅଛି। ସେ ଶାଶ୍ୱତୀ ମୋତେ ସେଇଠି ବନ୍ଦୀ କରିକି ରଖିଥିଲା।
ତମକୁ ଶାଶ୍ୱତୀ ମାଉସୀ ସେଠି ବନ୍ଦୀ କରି ରଖିଥିଲେ? କେବେଠୁ?
ଯେଉଁଦିନ ମୁଁ ଘରୁ ମନ୍ଦିରକୁ ଯାଉଥିଲି। ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି।
ମାମା, ତମେ କାନ୍ଦ ନାହିଁ। ସେ ମାଉସୀ ହେଲେ ବି ମୋଠୁ ଆଉ ସେ ରକ୍ଷା ପାଇବନି। ଛାଡ଼ିବିନି ତାକୁ, ଛାଡ଼ିବିନି ତାକୁ ଆଜି।
ଅନୁରାଗ, ତୁ ରାଗରେ କିଛି ବି ଭୁଲ କାମ କରନା, ଭାବି ଚିନ୍ତି କର, କାହିଁକିନା ତୁ ଜାଣିଛୁ ନା ସେ କେତେ ଭୟଙ୍କର। ଦେଖ ବାବା, ପୋଲିସକୁ ଜଣେଇ ପୋଲିସର ସାହାଯ୍ୟ ନେଇ ତୁ ଯାହା କରିବା କଥା କର, କିନ୍ତୁ ଏକୁଟିଆ କରନା ବାବା, ଏକୁଟିଆ କରନା, କାହିଁକିନା ମୁଁ ଜାଣିଛି ସେ କିଛି ବି କରିପାରେ, କିଛି ବି କରିପାରେ। ସିଏ ମୋତେ ସେଠି ବନ୍ଦୀ କରି ସେ ଘରେ ରହୁଥିଲା, ମୁଁ ଜାଣିଥିଲି। ସେ ପିଶାଚୀ ମୋତେ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି।
କାନ୍ଦ, ତମେ କାନ୍ଦନି, ମୁଁ ତାକୁ ଛାଡ଼ିବିନି, କିଛି ବି ହେଇଯାଉ ତାକୁ ମୁଁ ଛାଡ଼ିବିନି ଜମା।
ମୁଁ ଭାବିଲି ମୁଁ ବୋଧେ ଆଉ କେବେ ବି ଘରକୁ ଫେରି ପାରିବିନି। ମୋତେ ଲାଗିଲା ଶାଶ୍ୱତୀ ମୋତେ ମାରିଦେବ, କିନ୍ତୁ ଭଗବାନ ମୋତେ ସାହା ହେଲେ।
ସେ ମାଉସୀ ନୁହଁ, ସେ ଗୋଟେ ରାକ୍ଷସୀ।
ତା କାମ ଏବେ ଶେଷ କରିବାକୁ ପଡ଼ିବ ମାମା, ତାକୁ ସବୁଦିନ ପାଇଁ ଶେଷ କରିବାକୁ ପଡ଼ିବ। ଡକ୍ଟର, ଏବେ ମାମାଙ୍କ କଣ୍ଡିସନ କେମିତି ଅଛି? ତାଙ୍କୁ ଏଠି ରହିବାକୁ ପଡ଼ିବ କି?
ନାଇଁ, ତାଙ୍କୁ ଆପଣ ଘରକୁ ନେଇଯାଇପାରିବେ, କିନ୍ତୁ ଯେହେତୁ ସେ ଅନେକ ଦିନ ଧରି ଇମୋସନାଲ୍ ଟ୍ରୋମାରେ ପଡ଼ିଛନ୍ତି, ତାଙ୍କର ବଡି ୱିକ୍ ଅଛି। ଘରେ ଆପଣ ତାଙ୍କର ପ୍ରପର୍ କେୟାର ନେବେ। ଠିକ୍ ସମୟରେ ଆପଣ ତାଙ୍କୁ ମେଡ଼ିସିନ ଆଉ ଖାଇବାକୁ ଦେବେ। ଘରେ ପରିବେଶ ଠିକ୍ ରହିବା ଦରକାର ଆଉ କେୟାର ମଧ୍ୟ ଠିକ୍ ନେବା ଦରକାର। ତେବେ ଜଲ୍ଦି ସେ ରିକଭରି କରିପାରିବେ।
ଡକ୍ଟର, ଆଉ କାୟରା କେମିତି ଅଛନ୍ତି?
ତାଙ୍କର ବେଶୀ କିଛି ହେଇନି, ମାଇନର ଇଞ୍ଜୁରି ଅଛି। ତାଙ୍କୁ ବି ଆପଣ ଘରକୁ ନେଇଯାଇପାରିବେ। ତାଙ୍କୁ ଠିକ୍ ସମୟରେ ମେଡ଼ିସିନ ଦେବେ ଆଉ କେୟାର ମଧ୍ୟ ନେବେ।
Thank you doctor, thank you.
କ'ଣ ଡକ୍ଟର, ଏମାନେ ସବୁ ଠିକ୍ ଅଛନ୍ତି ତ?
ୟେସ୍, ମୁଁ ତାଙ୍କୁ ଘରକୁ ଯିବାକୁ କହିସାରିଛି।
ଇନ୍ସପେକ୍ଟର, ଏବେ ଆମେ କ'ଣ କରିବା?
ଆମେ ଆପଣଙ୍କ ଘରକୁ ଯିବୁ ଶାଶ୍ୱତୀକୁ ଆରେଷ୍ଟ କରିବା ପାଇଁ। ତା ପାଖରୁ ଜାଣିବାକୁ ପଡ଼ିବ ସେ ଏସବୁ ଆଉ କାହା ସହିତ ମିଶିକି କରିଛି। କିନ୍ତୁ ଗୋଟେ କଥା, ଘରେ ଯେମିତି ଏସବୁ କଥା କିଛି ନ ଜାଣିପାରନ୍ତି, ନହେଲେ ଶାଶ୍ୱତୀ ଆଲର୍ଟ ହେଇଯିବ।
ଠିକ୍ ଅଛି ଇନ୍ସପେକ୍ଟର।
ଗୁଣ୍ଡାମାନେ ତ ଶାଶ୍ୱତୀକୁ ଖବର ଦେଇସାରିବେଣି, ସେ ବୋଧେ ପଳେଇ ଯିବଣି। କିନ୍ତୁ ମୁଁ ପୁରାପୁରି ଚୁପ୍ ରହିବି, ନହେଲେ ମୋ ଖେଳ ବିଗିଡ଼ିଯିବ।
ମଧୁ, ଅରୁନ୍ଧତୀ ଏଇଠି ଥିଲା, ତା ରୁମକୁ ଗଲା ତ?
ହଁ ମା, ଆଉ କୁଆଡ଼େ ଯିବ?
ତାହେଲେ ସେଠି ସେ ଅଚେତ ହେଇକି ରହିଛି ବୋଲି ଅନୁରାଗ ଯୋଉ କହୁଛି, କେମିତି କହୁଛି?
ଜେଜେମା, ବାବା ଫୋନରେ କଥା ହେଉଛନ୍ତି, ତମେ ଟିକେ ଧୈର୍ଯ୍ୟ ଧର, ସେ ସବୁ କହିବେ। ତମେ ମୋଟେ ଟେନସନ୍ ନିଅନି, ଟେନସନ୍ ନେଲେ ତମ ଦେହ ପୁରା ଖରାପ ହେଉଛି।
ହଁ, ଆଚ୍ଛା, ହଉ, ମୁଁ ରଖୁଛି। ହଁ, ମା, ଅନୁରାଗ ଘରକୁ ଆସୁଛି, ତମେ ଜମାରୁ ବ୍ୟସ୍ତ ହନି, ସେ ଆସିଲା ପରେ ସବୁକିଛି ଜଣା ପଡ଼ିଯିବ।
ମୁଁ କିଛି ବୁଝିପାରୁନି ଏ ଘରେ ଚାଲିଛି କ'ଣ, ଇଏ ହଉଛି କ'ଣ। ତମେମାନେ ସମସ୍ତେ ସିନା ମତେ ଚିନ୍ତା ନ କରିବାକୁ କହୁଛ, ହେଲେ କେମିତି ମୁଁ ଏକଥା ସବୁ ମୁଣ୍ଡରେ ପୁରେଇବିନି? ନିଶ୍ଚିନ୍ତରେ କେମିତି ମୁଁ ରହିପାରିବି କୁହ?
ହେଇ ତ ଅନୁରାଗ ଆଉ ସମସ୍ତେ ଆସିଲେଣି।
ଏଇ ତ ଅରୁନ୍ଧତୀ। ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ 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 ହେଇଯା, ଚୁପ୍ ହେଇଯା।
ଜାଣିଛ ଜେଜେମା, ମତେ ନା ତିନିଟା ବଦମାସ ଗୁଣ୍ଡା ଅଙ୍କଲ ଜୋର ଜବରଦସ୍ତି ଉଠେଇକି ନେଇ ଯାଇଥିଲେ, ଆଉ ମତେ ଗୋଟେ ବନ୍ଦ ଘର ଭିତରେ ବନ୍ଦ କରିକି ରଖିଦେଇଥିଲେ। ଆଉ ସେଇଠିକି ଏ କାୟରା ଆଣ୍ଟି ଯାଇ ପହଞ୍ଚିଲେ ଆଉ ସେ ବଦମାସ ମାନଙ୍କୁ ପୁରା ସାବାଟ କରିଦେଲେ।
ଏ ଆଣ୍ଟିଙ୍କର ନା ବହୁତ ସାହସ। ଜାଣିଛ ଜେଜେମା, ମତେ ସେଠି ବହୁତ ଡର ଲାଗୁଥିଲା। ସେ ତିନିଟା ଗୁଣ୍ଡା ଭିତରୁ ଗୋଟେ ଗୁଣ୍ଡା ସେ ଆଣ୍ଟିଙ୍କର ହାତକୁ ମାରିକି କେମିତି କରିଦେଇଛି ଦେଖ। ଦେଖ ଜେଜେମା, ଦେଖ, ଏ ଆଣ୍ଟି ନା ବହୁତ ଭଲ, ସେ ମତେ ବଞ୍ଚେଇ ଦେଲେ।
ଆମେ ସେଠି କାୟରାଙ୍କ ମୋବାଇଲ ଟ୍ରାକ୍ କରି ପହଞ୍ଚିଲା ବେଳକୁ କାୟରା ସେଠି ଇଞ୍ଜର୍ଡ। ଆଉ ତାଙ୍କୁ ଆଉ ଆରାଧ୍ୟାଙ୍କୁ ନେଇ ବାହାରିଲା ବେଳୁ ମାମା ଗୋଟେ ରୁମ୍ରେ ଅଚେତ ହେଇ ପଡ଼ିଥିଲେ।
ତାମାନେ ଏଠି ଯିଏ ଅଛି,
ଆଉ ସିଏ ହେଉଛି ଶାଶ୍ୱତୀ। ମାମା ମନ୍ଦିର ଯିବା ଦିନଠୁ ତାଙ୍କୁ କିଡନାପ୍ କରିନେଇ ସେଇଠି ରଖିଥିଲା, ଆଉ ସିଏ ଏଠି ଆସି ମାମା ହେଇ ରହିଥିଲା।
ଏଠି ଶାଶ୍ୱତୀ ଅଛି। ହେ ଭଗବାନ,
କୋଉଠି ଅଛନ୍ତି ସିଏ?
ଏଇଠି ତ ଥିଲା, ବୋଧେ ତା ରୁମକୁ ଯାଇଛି।
ଅନୁରାଗ ବାବୁ, ଚାଲିଲେ ତାଙ୍କ ରୁମ୍କୁ।
ସାର୍।
ଏଠି ସେ ନାହିଁ। ଗୋଟେ ମିନିଟ୍ ସାର୍, ମୁଁ ଅର୍ଡ଼ର ଦେଖୁଛି। ସାର୍, କୌଣସି ଅର୍ଣ୍ଣାମେଣ୍ଟସ୍ ନାହିଁ, ସବୁ ଅର୍ଣ୍ଣାମେଣ୍ଟସ୍ ସେ ନେଇଯାଇଛି।
ଅନୁରାଗ ବାବୁ, ଦେଖନ୍ତୁ କ୍ୟାସ୍ ଅଛି କି ନାହିଁ।
ନାଇଁ ସାର୍, ମାମା ଏଠି ବେଶୀ କ୍ୟାସ୍ ରଖନ୍ତିନି, ଆଉ ଯେତିକି ବି ଅଳ୍ପ କିଛି ରଖନ୍ତି ସେତକ ବି ନାହିଁ।
ତାମାନେ ଶାଶ୍ୱତୀ ଏଠୁ ଖସି ପଳେଇଛି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସିଏ କେମିତି ଖବର ପାଇଲେ?
ସିମ୍ପଲ୍, ଯେଉଁ ଗୁଣ୍ଡାମାନେ ଖସି ପଳେଇଲେ ତାଙ୍କମାନଙ୍କ ମଧ୍ୟରୁ କିଏ ଗୋଟେ ଫୋନ୍ କରିଥିବ। କିନ୍ତୁ ସେ ଯିବ କୁଆଡ଼େ? ଆମେ ତାକୁ ଖୋଜିକି ଧରିଦେବୁ। ଆପଣ ଆପଣଙ୍କ ଫ୍ୟାମିଲିର କେୟାର ନିଅନ୍ତୁ। ଆସନ୍ତୁ ଅନୁରାଗ ବାବୁ।
ଚାଲନ୍ତୁ।
ଜାଣିଛ ଜେଜେମା, ମତେ ନେଇକି ଯୋଉ ଘର ଭିତରେ ରଖିନଥିଲେ, ସେ ଘରଟା ବହୁତ ଅନ୍ଧାର ଥିଲା। ତା ଭିତରେ ମତେ ବହୁତ ଡର ଲାଗୁଥିଲା। ମୁଁ ଖାଲି ତା ଭିତରେ କାନ୍ଦୁଥିଲି।
କେତେ କଷ୍ଟ ପାଇଲେ ମୋ ବେଚାରୀ ଛୁଆଟା।
ମତେ ବେଶୀ କାନ୍ଦ ଲାଗୁଥିଲା, କାହିଁକି ନା ମୁଁ ସେଠି ସମସ୍ତଙ୍କୁ ବହୁତ ମିସ୍ କରୁଥିଲି, ବହୁତ।
ନାଇଁ, ଶାଶ୍ୱତୀ ଘରେ ନାହିଁ, ସେଠୁ ପଳେଇ ଯାଇଛି।
ପଳେଇ ଯାଇଛି? ଆମେ ତ ଭାବୁଛୁ ସେ ତା ରୁମରେ ଅଛି ବୋଲି।
ନା ବଡ଼ ବାବା, ଆମେ ଘର ସାରା ଖୋଜି ସାରିଲୁଣି।
ଏଇଠି ତ ଥିଲା, କେତେବେଳେ କୁଆଡ଼େ ଚାଲିଗଲା?
ଛାଡ଼ନ୍ତୁ, ଆମେ ତାଙ୍କୁ ଖୋଜିବୁ। ଆରାଧ୍ୟା ଆଉ କାୟରାଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଆମେ ଆପଣଙ୍କ ଘରକୁ ଆଉଥରେ ଆସିପାରିବୁ। ଏବେ ଆମ କାମ ହେଲା ଶାଶ୍ୱତୀକୁ ଖୋଜିବା। ଆସୁଛି ଅନୁରାଗ ବାବୁ।
ଆଜ୍ଞା ସାର୍, ଚାଲନ୍ତୁ।
କାୟରା, ତମ ହାତ ଏକ୍ସରେ ହେଇଛି?
କାଇଁ, ମୋ ହାତ ଭାଙ୍ଗି ଯାଇଛି ନା କ'ଣ?
ନାଇଁ, ମାନେ ମୁଁ ପଚାରୁଛି କି ତମ ହାତ ବେଶୀ ପେନ୍ ହେଉନି ତ?
ହେଉଛି, କିନ୍ତୁ ମୁଁ ପେନ୍ କିଲର୍ ଖାଇଛି।
ଆଚ୍ଛା କାୟରା, ତୁ କେମିତି ଜାଣିଲୁ ଆରାଧ୍ୟା ସେଇଠି ଅଛି? ତୁ ଯାଇ ସେଇଠି ପହଞ୍ଚିଗଲୁ?
ମୁଁ ଆରାଧ୍ୟାକୁ ଖୋଜି ଖୋଜି ଯାଉଥିଲି, ଚାଲି ଚାଲି ମୋ ପାଦରେ ବଳ ବି ନଥାଏ। ଆଉ ମୋତେ ସେଠି ବହୁତ ଜୋରେ ଶୋଷ ଲାଗିଲା, କିନ୍ତୁ ପାଣି ମିଳିଲାନି। କି କଷ୍ଟ! ପାଣି ଖୋଜିଲି ଆଉ ତାପରେ ଗୋଟେ ଦୋକାନକୁ ଗଲି, ଆଉ ସେଠି ଦେଖିଲି ଗୋଟେ ଗୁଣ୍ଡା ଆରାଧ୍ୟା ପାଇଁ ଚକୋଲେଟ୍ କିଣୁଥିଲା। ଆଉ ସେ ଗୁଣ୍ଡା କାହାକୁ ଗୋଟେ ଫୋନ୍ରେ କହୁଥିଲା ସେ କେଉଁ ମ୍ୟାଡ଼ାମଙ୍କ ପାଇଁ କାମ କରୁଛି, ଆଉ ସେ ଗୋଟେ ଏମିତି ଝିଅକୁ କିଡ଼ନାପ୍ କରିଛି ଯିଏକି ଛୋଟ ପିଲାଙ୍କ ଭଳିଆ ବିହେଭ୍ କରୁଛି। ତାପରେ ମୁଁ ସିଓର ହେଇଗଲି କି ସେ ନିଶ୍ଚିନ୍ତ ଆରାଧ୍ୟା।
ହଁ, କୋଉ ଆରାଧ୍ୟା?
ନାଇଁ, ମାନେ ମଙ୍ଗୁଳା। ତାପରେ ମୁଁ ତା ପିଛା କରି କରି ସେଇଠିକି ଗଲି ଯୋଉଠି ମଙ୍ଗୁଳା ଅଛନ୍ତି।
ହଁ, ମୋ ପାଖରେ।
ତାପରେ ସେ ଗୁଣ୍ଡାମାନଙ୍କ ସହିତ ମୋର ବହୁତ ଫାଇଟ୍ ହେଲା, ପୁରା ଢିସୁମ୍ ଢିସୁମ୍ ହେଲା। ଆଉ ସେଇ ଟାଇମ୍ରେ ମୁଁ ଅନୁରାଗକୁ ଫୋନ୍ କଲି, ଆଉ ସେ ଗୁଣ୍ଡାମାନେ ମୋଠୁ ମୋ ଫୋନ୍ ଛଡ଼େଇକି ନେଇଗଲେ। ଆଉ ସେତିକି ବେଳେ ସେ ଗୁଣ୍ଡା ମୋ ହାତକୁ ବାଡ଼େଇ ଦେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।